ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସୋହେଲା ଶ୍ରୀରାମ କଲେଜଠାରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜନବୀ ଗଜୁ, ମଞ୍ଜୁଲତା ଶତପଥୀ, ଗିରିଜେଶ ଖାଡ଼େଗା, ଶିଶିର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। କ୍ୟାନ୍ସର ରୋଗକୁ ରୋକିବା ପାଇଁ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରୁଛନ୍ତି ଦେଶ ବିଦେଶରେ। ସେଥିପାଇଁ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନର୍ସିଂ ଛାତ୍ରୀ ଓ କଲେଜ ଛାତ୍ରୀମାନେ ପ୍ଲାକାର୍ଡ ଧରି ରାଲି କରିଥିଲେ। ନିଶା ସେବନ କରିବା, ପାନ ପୁଡ଼ିଆ ଆଦି, ସିଗାରେଟ୍, ଗଞ୍ଜେଇ, ମଦ ଆଦି ନିଶାଦ୍ରବ୍ୟ ବ୍ୟବହାର କରୁଥିବା ଲୋକ କ୍ୟାନ୍ସର ରୋଗରେ ପୀଡ଼ିତ ହେବାର ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଗତକାଲି ସୋହେଲା ଶ୍ରୀରାମ କଲେଜଠାରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ କ୍ୟାନ୍ସର ରୋଗରୁ କେମିତି ବଞ୍ଚିବା ସେ ବିଷୟରେ ଅବଗତ କରିଥିଲେ ମୁଖ୍ୟ ଅତିଥିମାନେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରୀମାନେ ଏ ବିଷୟକୁ ଗ୍ରହଣ କରି କ୍ୟାନ୍ସର ରୋଗରୁ ନିଜେ ବଞ୍ଚି ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରିବୁ ବୋଲି ମନ୍ତବ୍ୟ ରଖିଥିଲେ।